ଛାଡ଼ୁନ, ଦେଖ ତ କାମୁଡୁଛି କୋଉ ଟାଇପ୍ର। ଓଇ ମୋ କାମୁଡ଼ି ଦେଲା ଓ ମୋ ଭାଇ।
ପଟେଇ।
ପଟେଇ।
ହଁ।
ମୋ ଭାଇରେ, ଭାଇ କହୁଛନ୍ତି ପଟେଇ ଆସିଛି ଏଥର। ଦେଖଉଛି ଦେଖଉଛି ଆପଣ।
ହେଇ ପଟେଇ ଧକା।
ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ମୁଁ ଆସିଛି, ମୋ ସାଙ୍ଗରେ ମୋ ସାଙ୍ଗ ଜଣେ ଆସିଛନ୍ତି। ସକାଳୁ ସକାଳୁ ବୁଲାବୁଲି କରୁଥିଲୁ, ଯାହାକି ସାମ୍ନାରେ ଦେଖିବାକୁ ପାଇଲି କିଛି ଭାଇ ଆମର ମାଛ ଧରୁଛନ୍ତି। ସେ ମାଛ କତିକି ଆପଣଙ୍କୁ ନେଇକି ଯାଉଛି, ଯାହାକି କି ମାଛ ଜାଲରେ ଧରୁଛନ୍ତି ଆମେ ବି ଜାଣିନୁ।
ସେ ମାଛର ମଜାଟା ନେବା ପାଇଁ ଆମେ ଯାଉଛୁ ଭାଇଙ୍କ ପାଖକୁ। ଭାଇଙ୍କ ପାଖକୁ ଯାଇ ମାଛଟା ଦେଖିବା କେମିତି କ'ଣ ମାଛ ଧରୁଛନ୍ତି। ସେଇ ହିସାବରେ ଭାଇ ଆଉ କିଛି କହିବେ।
ଦେଖିବା, ମୁଁ ମାଛ ଫାଷ୍ଟ ଆପଣଙ୍କୁ ଦେଖେଇବି। ମାନେ ଭଉଁର ଜାଲ, ମୁଁ ମାନେ ସବୁ ଭଉଁର ଜାଲରେ କି କି ମାଛ ପଡ଼େ କୁଆଡ଼େ କ'ଣ ମୁଁ ଜାଣିନି, କିନ୍ତୁ ଏଠିକାର ଯାହାକି ଲୁଣା ପାଣିରେ କ'ଣ କ'ଣ ମାଛ ଧରୁଛନ୍ତି ମୁଁ ବି ଜାଣିନି। ଏବେ ଦେଖଉଛି ସାମ୍ନାରେ ଦେଖିପାରୁଥିବେ, ଏପଟରେ ଭାଇ ଆମର ଧରୁଛନ୍ତି ବହୁତ ସାରା ଲୋକ, ତିନି ଚାରି ଜଣ ମଝିରେ ଦେଖିପାରୁଥିବ। ମାନେ ଏଠି କିମ୍ଭୀରକୁ ଭୟ, କିନ୍ତୁ କିମ୍ଭୀର ନଈ ମଝିରେ ଭାଇ ଆମର ଜଣେ ମାନେ ମାଛ ଧରୁଛନ୍ତି। ଦେଖ, ଜୁମ୍ କରି ଦେଖଉଛି। ଇ ଭାଇ, ଭାଇ ବୁଡ଼ିଯିବ। ଇଏ ଭାଇ ଆମର ମାଛ ଉଠଉଛନ୍ତି, ଦେଖଉଛି ଆପଣଙ୍କୁ। ଦେଖ, ମାଛ ଜାଲରୁ ବି ଉଠଉଛି।
ପଟେଇ।
ପଟେଇ।
ହଁ।
ମୋ ଭାଇରେ, ଭାଇ କହୁଛନ୍ତି ପଟେଇ ଆସିଛି ଏଥର। ଦେଖଉଛି ଦେଖଉଛି ଆପଣ।
ହେଇ ପଟେଇ ଧକା।
ଓ ମୋ ଭାଇ, ଛୋଟ ଛୋଟ ମାଛ ଆଣିଛ, ଆପଣ ଆମକୁ ଠକି ଦଉଛ। ଦେଖିପାରୁଛ, ଚୁଆଁ ଚୁଆଁ ମାଛ, କେରାଣ୍ଡି, ଆଉ ଗୋଟେ ଅଛି ଯୋଉ ଚିତିଅ କଙ୍କଡ଼ା।
ମେରାଣ୍ଡି।
ଚିତିଅ କଙ୍କଡ଼ା, ଚିତିଅ କଙ୍କଡ଼ାକୁ ଏକ୍ସପ୍ଲୋର। ଦେଖ, ଆମର ଆଉ ଜଣେ ଭାଇ ଦେଖ ସାଙ୍ଗ। ମୋ ଭାଇ, ଚିତିଅ ପାଇଲୁ?
କାଇଁ ଚିତ?
ଚିତିଅ ଭାଇ କୁଆଡ଼େ ଗଲା?
ଜାଲ ଭିତରେ ପଶି।
ଭାଇ କଣ ଆଉ ପକେଇବେନି ମାଛ ନା? ସେପଟୁ ଯୋଉ କ'ଣ କ'ଣ ମାଛ ଧରୁଛନ୍ତି ତାଙ୍କ ଯୋଉ ଇଏରେ ଦେଖିବା।
ସରିଗଲା।
କେରାଣ୍ଡି ମାଛ ଓ ଭାଇ ଧରୁଛନ୍ତି। ଏ କଣ ଚାରା ନା କଣ ଭାଇ?
ଭାଇଙ୍କ ବକେଟ ଖାଲି ଅଛି।
ଏଇଟା କଣ୍ଟିଆ ମାଛ। କଣ୍ଟିଆ ମାରିବ ବିନ୍ଧିବ। अरे यार सुन रे बेटा, हमारा बात थोड़ा सुन। क्या कर रहे पता नहीं। କଣ୍ଟିଆ ଖେଳୁଛ। ଆଉ ସେପଟରେ ଆଉ ଜଣେ ମଉସା ବି ପକଉଛନ୍ତି। ଆଉ ଜଣେ ମଉସା କ'ଣ କ'ଣ ମାଛ ଧରୁଛନ୍ତି, ତାକୁ ଦେଖଉଛି। ମଉସା କ'ଣ ଚେଙ୍ଗ ଗଡ଼ିଶା ଧରୁଛନ୍ତି ନା କ'ଣ? ଓ ଇଏ ଧରୁଛନ୍ତି କ'ଣ ସେଇଟା କହନ୍ତି କି ମାଛ ମଉସା? ଏଇ ଯୋଉ ମାଛଟା ନା କ'ଣ ଏଇଟା? ତୋରି ନା କ'ଣ କି? ତୋରି କଣ ତୋରି କହନ୍ତି?
ହଁ। ତୋରି।
ଆଜ୍ଞା ମଉସା, କେତେ ସମୟ ପକେଇଲେ କେତେ ମାଛ ଏମିତି ଧର?
ମାଛ ତ ହଉନି, କେତେବେଳେ କଣ ହବ ତ।
ଓହୋ, ମଉସା କହୁଛନ୍ତି ମାଛ ହଉନି, କେତେବେଳେ କ'ଣ ଏମିତି ଖାଇବା ପାଇଁ ଦୁଇଟା ହେଇଗଲା ହେଲା ଆଉ ନା। ଯାହାକି ଆପଣଙ୍କ ଲାଇଫ୍ ଏନ୍ଜୟ, ଯେତେବେଳେ ଚାହିଁବ ସେତେବେଳେ ଫ୍ରେଶ୍ ମାଛ ଧରି ଖାଉଛ ନା। ଆମ ଲାଇଫ୍ରେ ସେ ଭାଇ ଚିତୁ ମୋ ଭାଇରେ, ଓ ଏ ବି କାଲା କାଲା କौଆ। ଇ ଭାଇ, ଆ କାମୁଡ଼ି ଦେଇଛି। ଆ ତ କାମୁଡୁଛି। ଧନି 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 ଧ ଧ। ଓ ସେପଟରେ ସେ ଆଉଟା ଧରିଲେ। ମୋ ଭାଇ, ଭାଇ ଚିତୁଆ ଚିତୁଆ କଙ୍କଡ଼ା ତମେ ଖାଉଛ? ଏ ଭାଇ।
ପାରାଦୀପ ଗଲା ଭାଇ ଆମର, ପାରାଦୀପ ନେଇକି ଅଛି ତ।
ନା ନା, ଚିତୁଆ କଙ୍କଡ଼ା କିନ୍ତୁ ମସ୍ତ କଙ୍କଡ଼ା। ଆର ଯୋଉ ଗୋଟା ଯୋଉ হয় ନା କି ଧର ବାଟି ତ ଗୋଡ଼ ଦେଇନି, ମୋତେ କାମୁଡ଼ି ଦେଇଛି, ଛାଡ଼ୁନି ଏବା। ଏଇ ଆପଣମାନେ କେବେ ବି ଚିତୁଆ କଙ୍କଡ଼ା, ଖାଲି ଚିତୁଆ କଙ୍କଡ଼ା ନେଇ ୟାକୁ ଭଲସେ ଗରମ ପାଣିରେ ଫ୍ରେଶ ଧୋଇକି ତା ଯୋଉ କ'ଣ ଖୋଳପା ଛଡ଼େଇ, ପିତ ନେବେ, ଖୋଳପା ଛଡ଼ା, ଖୋଳପା ଛଡ଼େଇକି ତାକୁ ଯଦି ଫ୍ରାଏ କରି ଖାଇବ।
ଭାଇ କାମୁଡ଼ି।
ଓ ବୋ ଭାଇରେ, କେମିତି କାମୁଡୁଛି।
ଭାଇ, ଚିତ ଆମର ଦେଖିତେ।
ଦେଖିବା ଚିତୁଆ ଯୋଉ ଆମର ଯୋଉ ଚାଇନାରେ ଯୋଉ ଗୋଟା ଗୋଟା ଯୋଉ ଲୋକ ଥାନ୍ତି, କଞ୍ଚା ଖାଇ ଟେଷ୍ଟ କରି।
ଭାଇ ଦେଇଦେବା, ଭାଇଙ୍କ ବକେଟ ପୁରେଇ।
ଭାଇ, ଆପଣଙ୍କ ଇଏ ବାଲ୍ଟିରେ ରଖିଦେଉଛି। ଆ କାମୁଡୁଛୁ, ଛାଡ଼ୁନ। ଦେଖ ତ କାମୁଡୁଛି କୋଉ ଟାଇପ୍ର। ଓଇ ମୋ ଭାଇରେ, मुझको इतना क्यों परेशान कर रहे वो? କାମୁଡ଼ି ଦେଲା ଭାଇ, କାମୁଡ଼ି ଦେଲା। ଏପଟ ଫାଷ୍ଟ ଚମଡ଼ାକୁ ଇଏ ନା ନା, ସେମିତି ନୁହଁ, ଦିଟା। ହଁ, ବାସ୍ ସେ ବସ୍। ହଁ। କାମୁଡ଼ି ଦେଲା ଓ ମୋ ଭାଇ, ପ୍ରାଣ ଛାଡ଼ି ଯାଉଛି ଛୁଆ, ଯୋଉ ଭଳିଆ କାମୁଡ଼ିକି ରଖିଛି। ସେପଟେ ଦେଖିଲୁ ରାଜା, ସେପଟେ ଦେଖିନି, ସେପଟରେ ସେ କ'ଣ ଧରୁଛନ୍ତି? ତୁ ନହେଲେ ନଈକି ଡେଇଁ ପଡ଼େ। ଆଉ ସେପଟେ ଆମ ଚୁଆଁ ଭାଇ ବି ପକଉଛନ୍ତି। ଭାଇ, ତମେ ବି ପକେଇବ? ଓ ଭାଇରେ, ତମେ ବିଗ୍ କଳାକାର। ଯାହାକି ଦେଖିପାରୁଥିବ, ଛୋଟ ଭାଇ ଛୋଟ ହେଲେ କ'ଣ ହେଲା, କିନ୍ତୁ କାମ ତାଙ୍କର ବଡ଼। କଥାରେ ନାହିଁ କି ଯେ ଛୋଟ ସାପର ବହୁତ ବିଷ, ବଡ଼ ବିଷ, ସେଇ ଟାଇପ୍ର। ଯାହାକି ଚୁଆଁ ଭାଇ କେମିତି କ'ଣ ଛକି ଛକି ରହିଛନ୍ତି ଗୋଟେ। ଆଜ୍ଞା, ଯାହାକି ବଡ଼ ଭାଇ ଆମର କହୁଛନ୍ତି ଯେ ଚୁଆ ଭାଇ ତେନ୍ତୁଲି ଠାରୁ ଅଧିକା ଖଟା, ଯାହାକି ଲଙ୍କା ଯେତେ ପାଚିବ ସେତେ ରାଗ ବା। ଓ ଯୋଉ ଚୁଆ ଭାଇକି ଦଉ ମୋ ବା।
ଏ ଘାସ।
ଓ ଭାଇ, क्या कमाल कर दिया ତମେ ବି ନା। ସାମ୍ନାରେ ମୋ ସାଙ୍ଗ ପୁଣି ଆଉ ଜଣେ ପଳେଇଲା ରାଜା, ଦେଖି ହଜି ଆଜି ଯାଉଛି ଭାଇ।
ହାଏ ଗାଇସ୍, ଆସି ଆମେ ଏବେ ବର୍ତ୍ତମାନ ପହଞ୍ଚିଗଲୁ।
ଓହୋ, ହାଇ ଗାଇସ୍ କାଇଁ? ହାଇ ଗାଇ କହିଦିଏ ତୁ ବି ନା।
ଇଏ କୋଉ ଜାଗା ମୁଁ ବର୍ତ୍ତମାନ ଜାଣିପାରୁନି।
ମାଛ ଧରୁଛନ୍ତି, ଆମେ ଆସିକି ବାଟରେ ମାଛ ଦେଖୁଛୁ।
ଏ ଦେଇଗଲା ଭିଡ଼ିଓ କରୁଛନ୍ତି।
ଏବେ ଆମେ ଆଉ କିଛି ବାଟ ଯାଉଛୁ, ଯାହାକି ଆଉ କିଛି କିଛି ୟୁନିକ୍ ଜିନିଷ ଆପଣଙ୍କୁ ଦେଖେଇବୁ, ଯାହାକି ଆଜି ଟିକେ ମସ୍ତି କରୁଛୁ ବୁଲାବୁଲି କରି।
ପୁରା ଆଜି ଫୁଲ ମସ୍ତି ହବ ପୁରା।
ପୁରା ବୋଲ ବୋବାଲ ଏଣ୍ଟରଟେନମେଣ୍ଟ।
ଫୁଲ ବାବାଲ ଭାଇ।
ଆଗକୁ ଚାଲନ୍ତୁ ଯିବା, ଦେଖିବା ପଥର। ଏ गुंडा राज क्या कर रहा है? तू भी ना इंसान नहीं। ଗାଡି ସ୍ପିଡ କରି ପଳେଇଲି ମୋ ଭାଇରେ। ଇଏ ହେଲା ଛପିରିଙ୍କ ବାପା। ହଁ, ଓରେ ବାବା, आओ बोल रहे आओ।
ଯାଉ ଯାଅ,
କି ସାଙ୍ଗର ମୋର ବାଟରେ ରେସ୍ କରି ଯାଉଥିଲୁ, ଯାହାକି ଗୋଟେ ଭଲ ଜିନିଷ ଦେଖିଲୁ, ଯାହାକି ଏଇ ଅଞ୍ଚଳ ମାନେ ଯୋଉ ରାସ୍ତା ଦେଇ ଯାଉଛୁ ସେ ରାସ୍ତାରେ ଗୋଟେ କିଛି ବ୍ୟାରିକେଡ ବନ୍ଧା ହେଇଛି। ସାମ୍ନାରେ ଦେଖାଉଛି ବ୍ୟାରିକେଡ। ଆଉ ମୋ ସାଙ୍ଗ ବି ଯାଉଛି, ସାଙ୍ଗ ଦେଖି
ଯେମିତି ବାରହା ଫାରା ନ ଆସିବେ ସେଥିଲାଗି।
ଏଇ ଯୋଉ ବ୍ୟାରିକେଡ, ମାନେ ଏପଟରେ ବାରହା ବହୁତ ଆସନ୍ତି, ଯାହାକି ଜଙ୍ଗଲି ବାରହା ଆସନ୍ତି। ଜଙ୍ଗଲି ବାରହା ପାଇଁ ଏସବୁ ବ୍ୟାରିକେଡ ବନ୍ଧା ହେଇଛି। ଆଉ ଆଗରେ ଦେଖିପାରୁଥିବ କେତେ ସାରା ଘେରି ହେଇଛି,
ତମେ ବହୁତ ଭିଡ଼ିଓ ମିସ୍ କରିଦେଇଛ। ବହୁତ ଦିନ ଆଗରୁ ଏଠି ବହୁତ ମାଛ ଧରା ହଉଥିଲା।
ଯାହାକି ସାଙ୍ଗ କହୁଛି ଆ ଭିତରେ ମାନେ ଯୋଉ କାଦୁଅ ଯୋଉ ଇଏ ଟାଇପ୍ର ଘେରି ଟାଇପ୍ର ହେଇଛି, ଦେଖିପାରୁଥିବ ବହୁତ ସାରା ଦେଖ ବକ୍ସ ବକ୍ସ ହେଇଛି, ସେଇଠି ସବୁ ଜେନେରେଟର ଫିଟିଂ ହୁଏ ଆଉ ବହୁତ ସାରା ବି ମାଛ ଚାଷ କରାଯାଏ। ଆଉ ଏବେ କ'ଣ ହେଇଛି, ମାଛ ଚାଷ କ'ଣ ପାଇଁ ବନ୍ଦ ହେଇଛି ଆମେ ଜାଣିନୁ, କିନ୍ତୁ ଏଗୁରା ସବୁ ଜଙ୍ଗଲ, ଏ ଏରିଆର ସବୁ ଜଙ୍ଗଲ, ଜଙ୍ଗଲ ପାଇଁକି ଗଭର୍ଣ୍ଣମେଣ୍ଟର ଯୋଉ
ଗଭର୍ଣ୍ଣମେଣ୍ଟ ଏରିଆ, ଗଭର୍ଣ୍ଣମେଣ୍ଟ ଏରିଆ ଜାଗା ଯେ, ସେଥିଲାଗି ଗଭର୍ଣ୍ଣମେଣ୍ଟ ଏଠି ଚାଲୁ କରେଇ ଦଉନାହାନ୍ତି।
ହଁ
ଏବେ ଆମେ ଆଇଛୁ ସେଇ ଜାଗାକୁ ଭାଇର ମୋର।
ଦେଖନ୍ତୁ ଏ ଯୋଉ ଜାଲ ବ୍ୟାରିକେଡ ଇଏ କ'ଣ ପାଇଁ ବନ୍ଧା ହେଇଛି, ମାନେ ଇଏ ଦେଖ ଯୋଉ ବାରହା ଯୋଉ ଆସନ୍ତି, ଏ ଯୋଉ ବାରହା ସବୁ ମାନେ ଏପଟକୁ ଯେତେବେଳେ ଜଙ୍ଗଲୀ ବାରହା ରାତିରେ ଆସିବେ, ମାନେ କାହାକୁ କ'ଣ କେତେବେଳେ ମାରିବେ ଧରିବେ ମାନେ କହିହବନି ପୁରା ସମସ୍ତଙ୍କ ପାଇଁ।
ଇଏ ଏଠି କ୍ଷତି ହେଇପାରେ, ସେଇ ଲାଗି।
ମାନେ ଧାନ ଚାଷ ଲୋକ ବି ଘରୁ ବାହାରି ପାରନ୍ତିନି।
ସେପଟରେ ବି ଆମ ଧାନ ଚାଷ ହଉଛି।
ଏ ଯଦି ବ୍ୟାରିକେଡ ଯଦି ନ ବନ୍ଧା ହବ, ମାନେ ନ ହବ ଯୋଉ ଘେର ବି ଲୋକ ଘରୁ ବି ବାହାରି ପାରିବନି, ଦିନରେ ବାହାରିବା ବି କଷ୍ଟକର হয়। ଯାହାକି ଏବେ ଆଉ ଏତେ ଆସୁନାହାନ୍ତି, କାହିଁକି ନା ଦିନ କ'ଣ ରାତି କ'ଣ ଏବେ ଆଉ ବାରହା ଆସୁନାହାନ୍ତି। କ'ଣ ପାଇଁ? ଏ ବ୍ୟାରିକେଡ ସକାଶେ। ବ୍ୟାରିକେଡ ହିଁ ସମସ୍ତଙ୍କର ଜୀବନ ବଞ୍ଚଉଛି।